ଜ୍ୟେଷ୍ଠମାନଙ୍କ ପାଇଁ ଏହି ପର୍ବ ହେଉଛି ଓଡ଼ିଶା ରାଜ୍ୟର ଏକ ପ୍ରସିଦ୍ଧ ପର୍ବ, ଯାହା ମାର୍ଗଶିର ମାସରେ ପଡ଼େ, କାର୍ତ୍ତିକ ପୂର୍ଣ୍ଣିମାର ଅଷ୍ଟମ ଦିନରେ ପଡ଼େ। ରୀତିନୀତି ଅନୁଯାୟୀ ପରିବାରର ପ୍ରଥମ ଜନ୍ମିତ ଶିଶୁଙ୍କୁ ପିଠା ଜଡ଼ିତ ଖାଦ୍ୟ ଏବଂ ନୂତନ ପୋଷାକ ସହିତ ପୂଜା କରାଯାଏ। ଏହି ବର୍ଷ ପର୍ବଟି 16 ନଭେମ୍ବର 2022 ବୁଧବାର ଦିନ ପାଳନ କରାଯିବ। ଅନେକ ସଂକ୍ରାନ୍ତି ଉପବାସ ପରି ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଅଶୋକାଷ୍ଟମୀ ଭଳି ପର୍ବ ମଧ୍ୟ ଓଡ଼ିଶା ସଂସ୍କୃତିରେ ବିଶେଷ ଅବଦାନ ଅଛି। ଏହି ପର୍ବ ମାର୍ଗଶିର ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ବହୁତ ବଡ଼ ଉତ୍ସାହର ସହିତ ପାଳନ କରାଯାଏ। ପ୍ରଥମା ଅଷ୍ଟମୀରେ ପିଲାଙ୍କ ନୂଆ ପୋଷାକ ପିନ୍ଧି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ। ମାତା ତାଙ୍କ ପ୍ରଶଂସା କରନ୍ତି ଏବଂ ତାଙ୍କୁ ସୁଖ ଏବଂ ସମୃଦ୍ଧିର କାମନା ମଧ୍ୟ କରନ୍ତି। ଏହି ପ୍ରଥାକୁ ପଢୁଆଁ ମଧ୍ୟ କୁହାଯାଏ। ଏହି ପର୍ବରେ ହଳଦୀ ପତ୍ରରେ ବିରି ଚାଉଳରେ ବଟା ହୋଇଥିବା ପେଷ୍ଟରେ ପ୍ରସ୍ତୁତ କରାଯାଏ ଏହି ଖାଦ୍ୟ। ଏହାକୁ ଏଣ୍ଡୁରି ପିଠା କୁହାଯାଏ। ଓଡ଼ିଆ ପରମ୍ପରା ଅନୁଯାୟୀ ମାମୁଁ ଘର ଲୋକମାନେ ବଡ଼ ପିଲାଙ୍କ ପାଇଁ ପୋଷାକ ଆଣିଥାନ୍ତି। ଏହି ମହୋତ୍ସବରେ ସାମାଜିକ ଏବଂ ପାରମ୍ପରିକ ସମ୍ପର୍କ, ଅନୁଶାସନ, ଆଦର୍ଶ ଆତ୍ମାର ଅନ୍ତର୍ଭୁକ୍ତ, କାରଣ ପିତାଙ୍କ ପରେ ପରିବାରର ସମସ୍ତ ଦାୟିତ୍ୱ ବଡ଼ ସନ୍ତାନ ଉପରେ ନିର୍ଭର କରେ। ତେଣୁ ତାଙ୍କୁ ସମ୍ମାନ କରିବା ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଆଜିର ଦିନରେ କାଳଭୈରବଙ୍କ ଅଷ୍ଟମୀ ତିଥି ମଧ୍ୟ ପାଳନ କରାଯାଏ। ସ୍କନ୍ଦ ପୁରାଣ ଅନୁଯାୟୀ ଅଷ୍ଟମୀ ଉପରେ କାଳଭୈରବଙ୍କୁ ପୂଜା କରିବା ସମସ୍ତ ପାପରୁ ମୁକ୍ତି ଦେଇଥାଏ। ଏହି ଦିନ ତନ୍ତ୍ର ସାଧନା ପାଇଁ ମଧ୍ୟ ଭଲ ବୋଲି ବିବେଚନା କରାଯାଏ। ବିଭିନ୍ନ କାରଣରୁ ଭକ୍ତମାନେ ମନ୍ଦିରରେ ପୂଜା କରନ୍ତି ଏବଂ ପରିବାରରେ ଶାନ୍ତି ଏବଂ ସମୃଦ୍ଧତା ପାଇଁ ପ୍ରାର୍ଥନା କରନ୍ତି। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।